ଆଜି ନବନିର୍ବାଚିତ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଆଜି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କଲମପୁର ବ୍ଲକରେ ଆଜି ବିଜୟ ଯାତ୍ରା ଆରମ୍ଭ କରିଛନ୍ତି। ଆସନ୍ତୁ, ଏ ପରିପ୍ରେକ୍ଷୀରେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା। ଆଜି ଆଗ ବିଜେଡ଼ି ଘରକୁ ଭାଙ୍ଗି ଆଜି ବିଜୟ ଯାତ୍ରା କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁଭଳିଆ ଭାବରେ ଲୋକଙ୍କର ନିର୍ବାଚନ ପୂର୍ବରୁ ପରିବର୍ତ୍ତନର ସ୍ୱର ଥିଲା, ତାକୁ ଭୋଟରେ ରୂପାନ୍ତରିତ ହେଇପାରିଛି। ଆଉ ଏଇଟା ବଡ଼ ଖୁସିର କଥା ଭାରତୀୟ ଜନତା ପାର୍ଟି ପାଇଁ, ସମସ୍ତ କାର୍ଯ୍ୟକର୍ତ୍ତା ପାଇଁ। ଆଜି ଜନତା ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଯାଇଛି। ସରକାରୀ ଦଳ 25 ବର୍ଷ ଶାସନ କରିଥିବା ସରକାରୀ ଦଳ ଯେଉଁଭଳିଆ ଭାବରେ ପ୍ରଭାବିତ କରିବାକୁ, ପ୍ରଲୋଭନରେ ପ୍ରଭାବିତ କରିବାକୁ ଚେଷ୍ଟା କରି ଭୋଟକୁ ହାତେଇବା ପାଇଁ ଚାହିଁଥିଲେ, ଆଜି ଲୋକ ତାର ଉଚିତ ଜବାବ ଦେଲେ। ଲୋକ ବିକାଶ ଯାହା ସହିତ ଅଛି, ବିକାଶ ଯେଉଁଠି ହେଇପାରିବ ଠିକ୍ ବୁଝିପାରିଛନ୍ତି। ଆଜି ଜନତା ଆଜି ଭାରତୀୟ ଜନତା ପାର୍ଟିକୁ ଧର୍ମଗଡ଼ ବିଧାନସଭା ମଣ୍ଡଳୀରେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁ ଆମେ ଆଜି ଜନତା ପାଖକୁ ଆସିଛୁ ତାଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ, ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଏବଂ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ।
ସାର୍, ଯେତେବେଳେ ବିଧାନସଭା ପ୍ରଥମ ଥର ବସିବେ, ଆପଣ ପ୍ରାୟୋରିଟି କ'ଣ ରହିବ ଅଞ୍ଚଳ ପାଇଁ?
ଅଞ୍ଚଳ ତ ସମସ୍ୟା ଭିତରେ ଆଜି ଧର୍ମଗଡ଼ ବିଧାନସଭା ମଣ୍ଡଳୀ ଆଉ ମୁଖ୍ୟତଃ ଚାଷୀ ସମସ୍ୟା ବହୁତ ପରିମାଣରେ। ଆଜି ବି ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ିଏ ମଣ୍ଡିରେ ଧାନ ଠିକ୍ ଢଙ୍ଗରେ ଉଠିପାରୁନି। ତ ଚାଷୀ ସମସ୍ୟା ପ୍ରାଧାନ୍ୟ ଦିଆଯିବ। ତା ସାଙ୍ଗେ ସାଙ୍ଗେ ପିଇବା ପାଣିର କଥା ଅଛି, ଜଳସେଚନର କଥା ଅଛି, ସ୍କୁଲ କଲେଜର କଥା ଅଛି, ଶିକ୍ଷା ସ୍ୱାସ୍ଥ୍ୟର କଥା ଅଛି। ତ ଯାହା ବି ସମସ୍ୟା ଥିବ, ଆମେ ସମସ୍ୟା ଅଞ୍ଚଳ ବେସିସ୍ରେ ଆମେ ସମସ୍ୟା ଗୁଡ଼ାକ ଲୋକଙ୍କ ସହିତ ସମ୍ପର୍କ କରିକରି
ସାର୍, ଯେତେବେଳେ ଆମ ଅଞ୍ଚଳ ଗୋଟେ କୃଷିଭିତ୍ତିକ ଅଞ୍ଚଳ, ଏ ଅଞ୍ଚଳରେ ଚାଷୀମାନେ ଆରମ୍ଭରୁ ହିଁ କ୍ଷତି ସହିଛନ୍ତି। ଯେତେବେଳେ ଆପଣ ସାର କଥା କହନ୍ତୁ, ଅଭାବୀ ଧାନ ବିକ୍ରି କଥା କହନ୍ତୁ, ତାକୁ କେମିତି ଆପଣଙ୍କର ଗୋଟେ ଚ୍ୟାଲେଞ୍ଜ ରହିଛି, ଚାଷୀଙ୍କ ସମସ୍ୟାର ସମାଧାନ ହେବ କେମିତି କ'ଣ କରିବେ?
ଇଏ ତ ହେଉଛି ବିଗତ ସରକାରର ଗୋଟେ ଅପାରଗତାର କଥା କହିଲେ, କିନ୍ତୁ ଆମ ସରକାର ଆସିବ, ନୂଆ ସରକାର ଗଠନ ହେଲା ପରେ ନିଶ୍ଚିତ ଭାବରେ ୟା ଉପରେ ପଲିସି ତିଆରି ହେବ। ଚାଷୀ ପାଇଁ ସବୁ ସୁବିଧା କରିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଚାଷୀକୁ ଠିକ୍ ସମୟରେ ସବୁ ବ୍ୟବସ୍ଥା କରାଯାଇ ତାକୁ ଖତ ସାର ଠାରୁ ଆରମ୍ଭ କରି ବିହନ ପର୍ଯ୍ୟନ୍ତ ଏବଂ ଉତ୍ପାଦିତ ଶସ୍ୟକୁ ବଜାର ମୂଲ୍ୟ ପର୍ଯ୍ୟନ୍ତ ସବୁ।
ଆମେ ଜନତା କରି ଜିତମୁ ବୋଲି ଭାବିଥିଲୁ। ବିଜେପି ସରକାର ବୋଲେ ତ ଆମର ତ ସବୁ ସୁବିଧା ହେବା ବୋଲି କରି ଆମେ ଚାଷୀ ହସୁଛୁ। ବୁଢ଼ାବୁଢ଼ୀ ଭତ୍ତା ବଢ଼ିଲା, ଚାଷୀ ରେଟ୍ ବଢ଼ିଲା, ସେଥିଲାଗି ଖୁସି। ଆମର ନେତା ଆମର ଅଞ୍ଚଳର ବିକାଶ କରିବା ବୋଲି ହେତିକି ଆମର ଦରକାର।
ଆପଣ ଶୁଣୁଥିଲେ ବିଧାୟକଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଅଞ୍ଚଳରେ ଭୋଟର କେତେ ଆନନ୍ଦିତ ଅଛନ୍ତି, କେତେ ଖୁସି ଅଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା, ଯେହେତୁ ବିଜେପି ପାର୍ଟି, ତ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି? ତ ଆଗାମୀ ଦିନରେ ଆପଣ କ'ଣ ଆଶା ରଖୁଛନ୍ତି ବିଧାୟକ?
ଆମେ ପରିବର୍ତ୍ତନର ସ୍ୱର ଯେତେବେଳେ ଆସିଥିଲା, ସରକାର ପରିବର୍ତ୍ତନ ହେବା ନିହାତି ଦରକାର। ଦୀର୍ଘ 25 ବର୍ଷ ହେଲା ଏଇ ଯେଉଁ ବିଜୁ ଜନତା ଦଳ ଶାସନ କରୁଥିଲା, ତ ଲୋକଙ୍କ କୌଣସି ପ୍ରକାର ସୁବିଧା, କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରିଲା ନାହିଁ। ପରିବର୍ତ୍ତନ ନିହାତି ଦରକାର। ଏଣୁ ଲୋକଙ୍କର ଯେଉଁ ପରିବର୍ତ୍ତନ ହେଲା, ଲୋକେ ଚିନ୍ତା କଲେ ଯେ ଆମେ ସରକାର ନିର୍ମାଣ କରିବୁ, ପରିବର୍ତ୍ତନ ହେଇଗଲା। ବହୁତ ଖୁସି ଅଛୁ।
ବିଧାୟକ
ଯେଉଁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ ନୂଆ ସରକାର, ଯେଉଁ ନୂଆ ନୀତି, ନିଶ୍ଚିତ ଭାବରେ କିଛି ନୂତନ ହେବ, ପରିବର୍ତ୍ତନ ହେବ, ଏହି ଆଶା ସମସ୍ତଙ୍କର ଅଛି।
ଆପଣ ଶୁଣୁଥିଲେ ବିଜୟ ଯାତ୍ରାରେ ଦେଖିଥିବେ ଜନସମର୍ଥନ ବିପୁଳ ମାତ୍ରାରେ ଅଛି। ଆଗାମୀ ଦିନରେ ବିଜେପି ପାଇଁ ଚ୍ୟାଲେଞ୍ଜ, ଯେହେତୁ 25 ବର୍ଷର ବିଜେଡ଼ିକୁ ବାଦ ଦେଇ ଆଜି ବିଜେପି ସରକାର ଗଠିତ। ଆଗାମୀ ଦିନରେ ଅଞ୍ଚଳ ପାଇଁ କେତେ ବିକାଶ କରିଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଦେପୁରରୁ ଦୀପକ କୁମାର ସାହୁ, ନ୍ୟୁଜ୍ ଓଡ଼ିଆ।